ଅଭିଜିତ ମହାନ୍ତି, ମୁଁ director and founder of E Biman Transport Private Limited, ଯେଉଁଟାକି ଆମେ ଡିଫରେଣ୍ଟ ଡିଫରେଣ୍ଟ ଇଭି ଗାଡ଼ି ମାନେ ବନାଉ। ଆମର ସ୍କୁଟର, ଟୁ ହ୍ୱିଲର, ଏଲ.ଏସ. ଇଭି ସେଗମେଣ୍ଟର ଡିଫରେଣ୍ଟ ଡିଫରେଣ୍ଟ ସୋରୁମ୍ ଅଛି ଆଉ ଆଜି ବୋଡ଼େନରେ ତାର ଗୋଟେ ବ୍ରାଞ୍ଚ ଓପନ୍ ହେଲା। ବୋଡ଼େନରେ ହେବାର ମୁଖ୍ୟ କାରଣ, ମୁଁ ନିଜେ ବି ବୋଡ଼େନ ଗାଁର ହିଁ, ମୁଁ ଏଇଠୁ ହିଁ ଯାଇଛି। ଆଉ ଯଦି ଆମ ଗାଁରେ ଆମେ କିଛିଟା ବେଟର୍ ଅପରଚ୍ୟୁନିଟି କ୍ରିଏଟ୍ କରିପାରୁଛୁ ଆଉ କିଛିଟା ବେଟର୍ ସର୍ଭିସ୍ ଦେଇପାରୁଛୁ, ସେଇଟା ଆମ ପାଇଁ ଗୋଟେ ଭଲ ଜିନିଷ, ଯେଉଁଟାକି ଆମେ ଏଇଠୁ ଦେଖିକି ଧୀରେ ଧୀରେ ଆମେ ଏଇଠି ଇଭେନ୍ ଆଉ ଗୋଟେ ବ୍ରାଞ୍ଚ, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବି ଆମେ ବୋଡ଼େନ ପେରିଫେରିରେ କରିବା ପାଇଁ ଯାଉଛୁ, ଯେଉଁଟାକି ଆମ ପିଲାମାନେ କିଛିଟା ଏମ୍ପ୍ଲୟମେଣ୍ଟ ପାଇବେ ଆଉ ଆମ ପାଇଁ ବି ବେଟର୍ ହେବ। It is a mutual understanding between ମାନେ ଲୋକ ଏବଂ ଆମର, ସେଇଥିପାଇଁ।
ଆପଣ ଏ ଅଞ୍ଚଳର ପୁଅ, ଏ ଅଞ୍ଚଳର ଆପଣ ହେଉଛନ୍ତି ଆପଣଙ୍କର ଇ ବିମାନର ପ୍ରତିଷ୍ଠାତା। ତ ଏ ଅଞ୍ଚଳ ପାଇଁ ଆପଣ କ'ଣ କହିବେ?
ଅଞ୍ଚଳ ପାଇଁ ମୋର ବହୁତ ଷ୍ଟାଣ୍ଡାର୍ଡ଼ରୁ, ମାନେ ବିଙ୍ଗ ଏ ସମ୍ବଲପୁରିଆ ପିଲା ଆଉ ବୋଡ଼େନିଆ ପିଲା, ଆମ ବୋଡ଼େନର ଲୋକମାନଙ୍କର ୟୁନିଟି ବହୁତ। ଆମମାନେ ଭଲେ ନିଜର ଭିତରେ ମାରି ଲାଗ୍ସୁଁ, କିନ୍ତୁ ଆମର ୟୁନିଟି ଯେନ୍କେ ବି ଗଲେ ଆମର ବୋଡ଼େନବାସୀର ଗୋଟେ ଅଲଗା ପରିଚୟ ଥିସି। ତ ମୁଇଁ ଯାଇକିନା ଅଲଗା ଗାଁରେ ମନେକର ଯେକୌଣସି ବାହାରେ, ମୋର ତ ଇଭେନ୍ ସୋରୁମ୍ ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଅଲଗା ରାଜ୍ୟରେ ବି କିଛି କିଛିଟା ଅଛି, କିନ୍ତୁ ଆମର ପିଲା ଦୁଇଟା ଚାକିରି ପାଇବେ, ମୁଇଁ ଦୁଇ ପଇସା କମ୍ ମାନେ କମାଲେ ମୋତେ କିଛି ଫରକ ନାଇଁ ପଡ଼ବାର୍। କିନ୍ତୁ ମୁଇଁ ଚାହେଁସି ଯେ ମୋର୍ ଗାଁର ଲୋକ, ମୋର୍ ଗାଁର ପିଲା, ମୋର୍ ଗାଁର ପଢ଼ା ପିଲା ସେଦିନ ଯଦି ଚାକିରି ପାଇଲା। ଏବେ ଦେଖୁନ୍, ଆମର ସୋରୁମ୍, ଗୋଟେ ସୋରୁମ୍ଟେ ତିଆରି ହେଲା, କିଛି ପିଲା ତ ଅପରଚ୍ୟୁନିଟି ପାଇବେ, କିଛିଟା ସୋରୁମ୍ ବାଲା, କିଛିଟା ଗ୍ୟାରେଜ୍ ବାଲା ଆଉ କିଛିଟା ଲୋକ ଯେନ୍ମାନେ ଛୋଟିଆ ମୋଟିଆ ସର୍ଭିସ୍ ପାଇପାରିବେ। ମ୍ୟାନୁଫ୍ୟାକ୍ଚରିଂଟା ଯଦି ମୁଇଁ କରେଇଦେବି, ତ ଏଇ ଏରିଆରେ ବହୁତ ଲୋକ ବହୁତ ଭଲ ଭଲ ଚାକିରି ପାଇଯିବେ, ବହୁତ ପଇସା ମାନେ କମେଇ ପାରିବେ। ତ ଦାଦନ ସମସ୍ୟାରୁ ଆରମ୍ଭ କରିକିନା ଅନଏମ୍ପ୍ଲୟମେଣ୍ଟ ସମସ୍ୟା ପର୍ଯ୍ୟନ୍ତ ବି ମୁଇଁ ମୋର ତରଫରୁ ଗୁଣ୍ଡୁଚି ମୂଷା ବାଗିର କିଛିଟା କଣ୍ଟ୍ରିବ୍ୟୁଟ୍ କରିପାରିବି।
ଏତେ ବଡ଼ ନୂଆପଡ଼ା ଜିଲ୍ଲା ଛାଡ଼ିକି, ଖଡ଼ିଆର ସହର ଛାଡ଼ିକି ବୋଡ଼େନରେ?
ନାଇଁ, ଖଡ଼ିଆର ସହର କେମାନେ ଛାଡ଼ବା? ଯଦି ଖଡ଼ିଆର ସହରର ବି ଗୋଟେ ନିଜର ଫାଷ୍ଟ ତ ନିଜର ମାତୃଭୂମି, ମାତୃଭାଷାରେ ମମତା ଯାର ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ
କଥା, ବୋଡ଼େନରେ ଗୋଟେ ଶେୟାଂସ ଇଭି ଗୋଟେ ଶୁଭ ଉଦ୍ଘାଟନ ହେଲା। ଯେହେତୁ ଦୀର୍ଘ ଦିନର ଆଶା ଥିଲା, ଯାହା ହଉ ଆମେ ଗାଡ଼ି ବସି ଆସୁଛୁ, କିନ୍ତୁ ପେଟ୍ରୋଲିୟମ ଗାଡ଼ି ବସି ଆସୁଛୁ, ଯେହେତୁ ଇ ବିମାନ ଗାଡ଼ି ଆମେ ବସିନଥି, ଯେହେତୁ ଯାହାଦ୍ୱାରା ପେଟ୍ରୋଲିୟମ ଦରଦାମ ବହୁ ଭାବରେ ବଢ଼ୁଛି। ଯେହେତୁ ଇ ବିମାନଟା ଆଜି ଆମର ବିନା ପେଟ୍ରୋଲରେ ବ୍ୟାଟେରୀ ଗାଡ଼ି ଚାଳିତ ହେଲେ, ଯେହେତୁ ଆମର ଅଭିଜିତ ମହାନ୍ତି ଯେଉଁ ଶୁଭାରମ୍ଭ କରିଛନ୍ତି, ତାଙ୍କର କ୍ୟାରିୟର ଗଢ଼ିକରି ଆଜି ସେ ବୋଡ଼େନ ଅଞ୍ଚଳରେ ଯେନ୍ଟା ଛାତ୍ର ଥାଇକରି ସେ ଆଜି ବୋଡ଼େନରେ ଯଦି ଆମ ଏଇ ଅଞ୍ଚଳ ପାଇଁ ସୁବିଧା ଯୋଗାଇଛନ୍ତି, ସେଥିପାଇଁ ଆଜି ଆମେ ଖୁସି ନେଇକରି ପ୍ରଥମ ଭାବରେ ଆଜି ଶୁଭ ଉଦ୍ଘାଟନ ଉତ୍ସବରେ ଆଜି ନୂତନ ଭାବରେ ଆମେ ଗାଡ଼ିଟି ବିମାନଟାকে ଆମେ ଆଜି ନେଇଛୁ।
ଆଗାମୀ ଦିନରେ ଆପଣଙ୍କର ତାଙ୍କର ଭବିଷ୍ୟତ କ'ଣ କାମନା କରିବେ ସାର୍?
ମାନେ ତାଙ୍କର ଭବିଷ୍ୟତ କାମ ହେବ, ଯେମିତିକି ଏଇ ବିମାନଟା ଲୋକଙ୍କ ପାଇଁ ସୁବିଧାଜନକ, ଏ ଅଞ୍ଚଳ ପାଇଁ ଲୋକ ନେଇକରି ଆରାମସେ ଚଲିପାରିବେ କମ୍ ଖର୍ଚ୍ଚରେ। ତେଣୁକରି ତାଙ୍କର ଶୁଭକାମନା ଆମେ କବୁ, ଆଗାମୀ ଦିନରେ ଏଭଳିଆ ଗାଡ଼ି ସମସ୍ତେ ନିଅନ୍ତୁ ଆଉ ଚଲାନ୍ତୁ, ନିଜର ବି ଖର୍ଚ୍ଚ ବଚାନ୍ତୁ।
ବହୁତ ବଡ଼ ଖୁସିର କଥା ଯେ ଅଭିଜିତ ମହାନ୍ତି ଜଣେ ବୋଡ଼େନ ମାଟିର ପିଲା, ତାର ଜନ୍ମ ମାଟି ବୋଡ଼େନ, ତାର ବୋଡ଼େନ ଭଳିଆ ଜାଗାରୁ ଜଣେ ପାଠ ପଢ଼ିକିରି ସେ ବାହାରକୁ ଯାଇକରି ଇଞ୍ଜିନିୟରିଂ କରି କରି ନିଜେ ଜଣେ ମ୍ୟାନୁଫ୍ୟାକ୍ଚରର, ଜଣେ ଏଣ୍ଟରପ୍ରେନିୟର ଭାବରେ ଯେନ୍ ଗୋଟେ ଇଭି ସ୍କୁଟି ନିର୍ମାଣ କରିଛନ୍ ନିଜର ହାତରୁ। ଆଉ ସେ ଆଜି ତାଙ୍କର ସୋରୁମ୍ ଆରମ୍ଭ କରିକି ଆଜି ନୂଆ ପ୍ରଥମ କରି ଗାଡ଼ି ବିକ୍ରି କରିଛନ୍। ନିଶ୍ଚିତ ଭାବରେ ବୋଡ଼େନ ପାଇଁ ଆମର ମାନେ ଗର୍ବର ବିଷୟ, ନୂଆପଡ଼ା ଜିଲ୍ଲା ପାଇଁ ଗର୍ବର ବିଷୟ। ଆଉ ଆମେ ତାଙ୍କୁ ନିଶ୍ଚିତ ଭାବରେ ଏନକରେଜ୍ କରବାର କଥା। ଆଉ ଓଡ଼ିଶା ସରକାରଙ୍କୁ ନିଶ୍ଚିତ ଭାବରେ ମୁଁ ନିବେଦନ କରିବି, ଏଭଳିଆ ଯେନ୍ ଅଭିଜିତ ମହାନ୍ତି ଭଳିଆ ଯେନ୍ ପିଲା ଅଛନ୍, ଯେନ୍ମାନେ ନୂଆ ଇନୋଭେସନ୍, ତାଙ୍କର ନୂଆ ଇନଭେନସନ୍ ମାଧ୍ୟମରେ ନୂଆ ଜିନିଷ ସବୁ ତିଆରି କରୁଛନ୍, ସେମାନଙ୍କୁ ନିଶ୍ଚିତ ଭାବରେ ପ୍ରୋତ୍ସାହିତ କରବାର ଦରକାର ଅଛି। ଆଉ ସେ କେତେ ବି ଆଗକେ ଯିବେ, ନିଶ୍ଚିତ ଭାବରେ ସେ ତାଙ୍କର ଛୋଟବେଳୁ ବହୁତ ମାନେ ଉଚ୍ଚାକାଂକ୍ଷୀ। ମୁଇଁ ତାଙ୍କର ଉଚ୍ଚାକାଂକ୍ଷୀ ଦେଖିକରି ମାନେ ତାଙ୍କ ବାପା ସାଙ୍ଗରେ ବସୁନୁ, ତାଙ୍କ ସାଙ୍ଗରେ ବସୁନୁ, ସବୁବେଳେ ସେଇଭଳିଆ କଥା ହେବେ ଆମ ସାଙ୍ଗରେ। ଆଉ ଗୋଟେ ମୋତେ ଗୋଟେ ଏନକରେଜ୍ ଲାଗ୍ବା। ଆଉ ସମସ୍ତଙ୍କର, ଏ ଅଞ୍ଚଳର ସମସ୍ତଙ୍କ ପାଇଁ ଆଉ ନୂଆ ପିଲାମାନଙ୍କ ପାଇଁ ତ ନିଶ୍ଚିତ ଭାବରେ ପ୍ରେରଣା ଉତ୍ସ। ସେ ଗୋଟେ ବହୁତ ବଢ଼ିଆ ତାଙ୍କର ମାନେ ଆଇଡ଼ିଆ ତାଙ୍କର ନେବାର କଥା। ତାଙ୍କର ଆଇଡ଼ିଆ ଯେନ୍ ଅଛି ଯେ ସେ ଗୋଟେ ଏଇଭଳିଆ ଗୋଟେ ନୂଆ କିଛି କରବାର ଯେନ୍ ଜିନିଷ ଅଛି, ଖାଲି ସ୍କୁଟି କହିପାରନି, ଅନ୍ୟାନ୍ୟ ବିଷୟରେ ବି ତାଙ୍କର ବହୁତ ମାନେ ଚେଷ୍ଟା ଅଛି, ସେ କିଛି ଗୋଟେ କରବାର ତାଙ୍କର ଇଚ୍ଛା ଅଛି। ତାଙ୍କେ ମାନେ ପ୍ରଶମିତ ନାଇଁ କରବାର କଥା, ତାଙ୍କୁ ଏନକରେଜ୍ କରବାର କଥା ସମସ୍ତେ। ଅଥଚ ସରକାରକୁ ବି କହିବି, ଆଉ ନୂଆପଡ଼ା ଜିଲ୍ଲା ଆଉ ବୋଡ଼େନ ମାଟିର ଆମର ଗର୍ବ ହେ। ଆଉ ନିଶ୍ଚିତ ଭାବରେ ତାଙ୍କେ ମୁଇଁ ଅଭିନନ୍ଦନ ଜଣାବି ଆଉ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବି ଅବଶ୍ୟ।
ମୋର୍ ନାଁ ବିକାଶ କୁମାର ଦାମସେନା।
ମୁଇଁ ବୋଡ଼େନର ରେସିଡେନ୍ସ, ମୋର ବୋଡ଼େନ ହେ। ତ ମୋର ସାଙ୍ଗ ଅଭିଜିତ ମହାନ୍ତି, ଯେନ୍ଟାକି ଇ ବିମାନର ଗୋଟେ ମାନେ ଫ୍ରାଞ୍ଚାଇଜି ଯେନ୍ଟା କରିଛନ୍, ମାନେ ଗୋଟେ ସୋରୁମ୍ଟେ କରାବାର୍ ଲାଗି ମୋତେ କହିଲେ, ତ ମୁଇଁ ତାଙ୍କର୍ ଥ୍ରୋରୁ ମୁଇଁ ସୋରୁମ୍ଟା ଷ୍ଟାର୍ଟ କରିଛେଁ। ଆଉ ତାଙ୍କର୍ ଥ୍ରୋରୁ ମୁଇଁ ଯେତେ ବି ସେଲ୍ ହେବା, ମୋର୍ ଉପରେ ଡିପେଣ୍ଡ ହେବା। ଆଉ ମୁଇଁ ଶ୍ରେୟାଂଶ ଇଭି ନାଁରେ ଗୋଟେ ମୁଇଁ ତାଙ୍କର୍ ମାନେ ରେଫରେନ୍ସ ଥ୍ରୋରୁ ମୁଇଁ ଖୋଲିଛେ ସୋରୁମ୍ଟା। ଆଉ ଏତ୍କି ଚାହିଁବି ଯେ ଶ୍ରେୟାଂଶ ଇଭି ଥ୍ରୋରୁ ଆମେ ଯେତେ ବି ଗାଡ଼ି ମାନେ ସେଲ୍ କର୍ମା, ତ ଆପଣଙ୍କର ସପୋର୍ଟରେ ହିଁ ହେଇପାର୍ବା। ତ ଏତ୍କି କହବାର୍ ଲାଗି ଚାହୁଁଛେ।
ଆଉ ଗୋଟେ କଥା ଯେ ଆପଣ ଇ ବିମାନ ଖାଲି ଆପଣ ଚୁଜ୍ କେନ୍ତା କଲେ? ବାକି କାଣା ସୋରୁମ୍ କରବାକେ ଆପଣ କାହିଁ ଚୁଜ୍ ନାଇଁ କଲେ?
କାଏଁଯେ କି ମୁଇଁ ମୋର୍ ସାଙ୍ଗ ଇ ବିମାନରେ ଯିଏ ମାନେ କାର୍ ମ୍ୟାନୁଫ୍ୟାକ୍ଚରିଂ କରୁଛେ, ତ ଯିଏ ବ୍ୟାଟେରୀ ବନଉଛେ, ତ ତାର୍ନୁ ମୁଇଁ ମାନେ ଆପିୟରାନ୍ସ ହେଇକରି ମୁଇଁ ମାନେ ଷ୍ଟାର୍ଟ କରବାର୍ ଲାଗି ଚାହିଁଲି ଏଇଟା।
ତ ଆଗାମୀ ଦିନରେ ଯେନ୍ ଇ ବିମାନ କରିଛନ୍, ସେ ତ ଆମର ଅଞ୍ଚଳର ଲୋକମାନଙ୍କୁ କେତେ କାଣା ସହଯୋଗ?
ଅଞ୍ଚଳ ଆଜି ଆମର ଫାଷ୍ଟ ଓପନିଂ ସେରେମନିରେ ଆମର ଫାଷ୍ଟ କଷ୍ଟମର ଯିଏକି ଆମର ନିୟରଲି ଡିଅର୍ ଆମର ଟିକେଶ୍ୱର ନାଗ ଯିଏ ଅଛନ୍ ଆମର, ସେ ଅଛନ୍, ତାଙ୍କର ଥ୍ରୋରୁ ଆମେ ଫାଷ୍ଟ ଯିଏ କଷ୍ଟମର ଆମର ଫାଷ୍ଟ ସେଲ୍ ହେଲା, ତ ସେଥିଲାଗି ଆମେ ବେଶୀ ଖୁସି ଅଛୁ। ତ ଆଗକେ ବଢ଼ବା, ଏଇ ଆମର ସେଲ୍ଟା ଆଗକେ ବଢ଼ବା ବୋଲି ମୁଇଁ ଏଇଟା ଚାହୁଁଛେ।
କେନ୍ତା କଲେ ବଢ଼ବା?
କଷ୍ଟମର ବେସ୍ ବନାମା, ନିଜେ ସପୋର୍ଟ, ଆପଣଙ୍କର ମାନକେ ବି ସପୋର୍ଟ ବି ଦରକାର। ଆଉ ଆମେ ମାନେ ଯେତେ ବି ସର୍ଭିସରୁ ଆରମ୍ଭ କରିକିନା ସେଲ୍ସ ଆରମ୍ଭ କରିକିନା ଆମେ ମୁଇଁ ନିଜେ ସବୁ ଗାଇଡ଼ କରିମି ଲୋକମାନକେ, ମୁଇଁ ବୋଲିମି, ମାର୍କେଟିଂ କରିମି, ଆଉ ମୁଇଁ ହିଁ ସବକେ ସେଲ୍ସ ଆଣ୍ଡ ସର୍ଭିସ୍ ଦେବି।
ମୋର ହେଉଛି ଭୁବନେଶ୍ୱର ପାଣିଗ୍ରାହୀ, ଛେଟାକମାଲ ବୋଡ଼େନ ନିୟରେଷ୍ଟ। ଆଜି ଯାହା ହେଲା, ମୋର ଅଭିଷେକ ମହାନ୍ତି ଯାହା କଲେ, ଆମର ବୋଡ଼େନ ଅଞ୍ଚଳ ପାଇଁ ଗୋଟେ ଏଇଟା ପ୍ରଥମ ହେଇକରି ଅଛି। ଆଉ ଏହାଦ୍ୱାରା ଏ ଅଞ୍ଚଳର ଯେତେ ଗାଡ଼ି ଆଗରୁ ଯାହା ଥିଲା ପେଟ୍ରୋଲ ଭରସାରେ ଥିଲା, ବର୍ତ୍ତମାନ ଇଲେକ୍ଟ୍ରିକ୍ ଗାଡ଼ି ହେଇଯାଇଛି ଆଉ ରେଟ୍ ବି ବହୁତ କମ୍ ଅଛି, ଲୋକ ବହୁତ କିଛି ସୁବିଧା ପାଇବେ। ଆର୍ ଏଇଟା ହେଲେ ଏରିଆର ବହୁତ କିଛି ଉନ୍ନତି ହେଇପାରବା। ସେ କହୁଥିଲେ ଯେ ଏ ପାଖେ ତାଙ୍କର ଗୋଟେ ଆଉ ଗୋଟେ ଶାଖା କମ୍ପାନୀ କରିବେ, ଯାହାଦ୍ୱାରା କି ଏରିଆର ଅନେକ ପିଲା ବି ଏଥିରେ କାମଧାମ କରିକରି ଜୀବିକା ନିର୍ବାହ କରିପାରିବେ। ସବୁ ପ୍ରକାରର ସୁବିଧା ହେଲା ଭଳିଆ ଜଣାପଡ଼ୁଛି।